ପଣସ ସରିବା ପୂର୍ବରୁ ଆସନ୍ତୁ ଘରେ ପ୍ରସ୍ତୁତ କରିବା ପଣସର ଚିଲ୍ଲୀ। ଆପଣମାନେ ଭାତ, ରୁଟି, ଗରମ ଭାତ ଯେଉଁଥିରେ ବି ଖାଆନ୍ତୁ, ବହୁତ ଭଲ ଲାଗିବ, ଟେଷ୍ଟ ମଧ୍ୟ ଲାଗିବ। ଥରେ ପଣସ ଚିଲ୍ଲୀ ଖାଇଲେ ମାନେ ଆଉ ଥରେ ମଧ୍ୟ ଖାଇବା ପାଇଁ ବହୁତ ଇଚ୍ଛା ହେବ। ଆଶା କରୁଛି ଭିଡ଼ିଓ ସମ୍ପୂର୍ଣ୍ଣ ଭଲ ଲାଗିବ। ଆଗରୁ ଭିଡ଼ିଓରେ ଅଛି ପଣସ କେମିତି ସହଜରେ କାଟି ହେବ, ସେ ବିଷୟରେ ଭିଡ଼ିଓଟି ଅଛି। ତାପରେ ଦେଖନ୍ତୁ, ପଣସ ପୁରା ଛୋଟ ଛୋଟ ଖଣ୍ଡ କରିକି କାଟିଦେବେ। କାଟିକି ସାଙ୍ଗେ ସାଙ୍ଗେ ତେଲ ହାତ ହେଇକି ଯାହାଦ୍ୱାରା କାଟିବେ, ମାନେ ହାତରେ କିଛି ଅଠା ଲାଗିବନି କି ପନିକିରେ କିଛି ଅଠା ଲାଗିବନି। ଆଉ ଛୋଟ ଛୋଟ ଖଣ୍ଡ କାଟିଲେ ଚିଲ୍ଲୀ କରିବା ପାଇଁ ବହୁତ ଭଲ ସହଜ ହେଇଥାଏ। ଦେଖିବା ପାଇଁ ଯେମିତି ସୁନ୍ଦର ହେଇଥାଏ, ଖାଇବା ପାଇଁ ମଧ୍ୟ ମଜା ଲାଗିଥାଏ। ବଡ଼ ବଡ଼ ଖଣ୍ଡ କରିବେନି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ ରୋଷେଇ ହୋଇଥିବା ମାନସୀରେ। ଆସନ୍ତୁ ସମ୍ପୂର୍ଣ୍ଣ ରେସିପି ଦେଖିବା। ପ୍ରଥମେ ଦେଖନ୍ତୁ, କଡ଼େଇରେ ଗୋଟେ କଂସା ପାଣି ଦେଇକି ସେଥିରେ ମୁଁ ହଳଦୀ ଟିକେ ଆଉ ଟିକେ ତେଲ ପକେଇ ଦେଇଛି। ଆକୁ ପ୍ରାୟ 5-6 ମିନିଟ୍ ପାଇଁ ସିଝେଇ ଦବା। ସିଝେଇବା ଦ୍ୱାରା ଆମର ଚିଲି କରିବା ସହଜ ହବ। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛି। ଆପଣ ଚାହିଁଲେ ପଛରେ ମଧ୍ୟ ଲୁଣ ଦେଇପାରିବେ। ମୁଁ କିନ୍ତୁ ପ୍ରଥମେ ଲୁଣ ଦେଇକି ତାକୁ ଘୋଡ଼େଇ ଦେଇଛି। ଏବେ ଦେଖନ୍ତୁ, ତା ପାଇଁ ଆମେ କଣ କଣ ଟିକେ ମସଲା ଆଡ କରିବା, ଯେମିତିକି ରସୁଣ, କଞ୍ଚା ଲଙ୍କା, ଅଦା ଟିକେ, ଆଉ ଟିକେ ଧଣିଆ ପତ୍ର। ଏବେ କଣ କରିବା ନା, ତାକୁ ଛେଚି ପାରିବା କିମ୍ବା ଗ୍ରାଇଣ୍ଡର ଟିକେ ବୁଲେଇଦବା, ଯାହାଦ୍ୱାରା ମସଲାଟା ବହୁତ ବଢିଆ ରେଡି ହେଇଯିବ। ଆଉ ଆମେ ଚିଲି କଲା ବେଳେ ଛାଣିବା ପାଇଁ ବହୁତ ଭଲ ଲାଗିବ, ଟେଷ୍ଟ ମଧ୍ୟ ବହୁତ ବଢିଆ ହିଁ ଆସିବ। ଏବେ ତାକୁ ମୁଁ ବାଟି ଆଣିଛି। ଏବେ ଦେଖନ୍ତୁ, ତା ଭିତରେ ପଣସ ମଧ୍ୟ ଆମର ସିଝିଗଲାଣି। ବେଶୀ ସମୟ ସିଝେଇବେନି, ମାତ୍ର 5-6 ମିନିଟ୍ ପାଇଁ ସିଝେଇ ଦେବେ। ଯେତିକି ସିଝିଲା ଆମର ସେତିକି ଚଳିଯିବ, କାହିଁକି ନା ଛୋଟ ଛୋଟ ପିସେସ୍ କରିଛେ, ବେଶୀ ବଡ କରିବାନି ଚିଲି ପାଇଁ। ଏବେ କଣ କରିବା ନା, ଆମେ ଛାଣି ଆଣିବା। ଛାଣି ସାରିଲା ପରେ ତାକୁ ଆମେ ଗୋଟେ ଜାଗାକୁ ରଖିବା। ତାପରେ ଯାଇକିନା ରେସିପିଟା ଆମେ କେମିତି କଣ ଛାଣୁଛୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଯୋଉ ଜାଲିରେ ଆମେ ବରାବର ଛାଣନ୍ତି, ସେଇଠି ନେଇ ଛାଣିଦେବେ। ଛାଣି ଦେଇକି ଗୋଟେ ବଡ ଜାଗାକୁ ଦେଇଦେବେ। ଏବେ ଗୋଟେ ମୁଁ ବଡ ଜାଗା ନେଇଛି, କାହିଁକି ନା ବି ହାତ ବି ଲଗେଇ ହବନି, ପୁରା ଗରମ ଯେହେତୁ ଅଛି। ଏବେ ତ ଆମେ ପଣସକୁ ଛାଣି ସାରିଲେଣି। ଦେଖନ୍ତୁ, ସମ୍ପୂର୍ଣ୍ଣ ପଣସକୁ ମୁଁ ଏଠି ଛାଣି ଦେଇ ସାରିଲେଣି। ଛାଣି ଦେଇ ସାରିଲା ପରେ ତା ପାଇଁ ଆମେ ଆଉ କଣ କଣ ନେଉଛେ, ଆସନ୍ତୁ ଦେଖିବା। ଏବେ ଦେଖନ୍ତୁ, ପଣସକୁ ମୁଁ ଆଣିଛି। ପ୍ରଥମେ ଦେଇଦେଲେ ଟିକେ ହଳଦୀ ଗୁଣ୍ଡ, ଇଏ ହେଲା କଲର ଲଙ୍କା ଗୁଣ୍ଡ, ଛୋଟ ଚାମଚ ପାଖାପାଖି ଗୋଟେ ଚାମଚ ହବ ସେଥିରେ ଥିଲା। ଆଉ ଦେଖନ୍ତୁ, ଏଇ ଯୋଉ ମସଲାଟା ଆମେ ରେଡି କରିଥିଲେ, ସେଇ ମସଲାଟା ଏଇଠି ହିଁ ଗାର୍ନିଶ କରିଦେବେ। ଦେଇଦେଲେ ଏହାର ବାସ୍ନାଟା ବହୁତ ବଢିଆ ଆସେ ଛାଣିଲେ। ଇଏ ଦେଖନ୍ତୁ କର୍ଣ୍ଣଫ୍ଲୋର ପାଉଡର। ଆପଣ ଚାହିଁଲେ ମଧ୍ୟ ମଇଦା ବି ଆଡ କରିପାରିବେ, କିନ୍ତୁ କର୍ଣ୍ଣଫ୍ଲୋର ଖାଲି କରିବେ, ବହୁତ ବଢିଆ ହବ। ବେଶୀ ଦେବେନି, 2-3 ଚାମଚ ଭଳିଆ ଦେବେ, ଭଲ ଭାବେ ମିକ୍ସିଂ ପୁରା ହେଇଯିବ। ଅଧିକ ପାଣି କରିକି ଦେବେନି, ଶୁଖା ଶୁଖା ଦେବେ, କାହିଁକି ନା ଆମେ ଜଷ୍ଟ ତାକୁ ପାଣି ଛାଣିକି ଆଣିଛୁ ସେଥିପାଇଁ। ଆଉ ଯେହେତୁ ଗରମ ଅଛି, ହାତରେ ଧରି ହଉନି, ତେଣୁକରି ମୁଁ ତାକୁ ପିଠା କଡ଼କାରେ ତାକୁ ଭଲ ଭାବେ ମିଶେଇ ଦେଇ ସାରିଲିଣି। ଦେଖନ୍ତୁ, ଭଲ ଭାବେ ସେଟା କୋଟ ହେଇଗଲା। ଏବେ ତାକୁ ଆମେ ଛାଣିବା। ଦେଖନ୍ତୁ, କଡ଼େଇରେ ମୁଁ ଟିକେ ଅଳ୍ପ ତେଲ ନେଇଛି। ଯେତେବେଳେ ଛାଣିବା ପାଇଁ ଚେଷ୍ଟା କରିବେ, ଦେଖିବେ ଆପଣଙ୍କ ଜିନିଷ କେତେ, ସେଇ ଅନୁସାରେ ତେଲଟାକୁ ଛାଣିବେ, କାହିଁକି ନା ପୋଡ଼ା ତେଲକୁ ବାରମ୍ବାର ପୋଡ଼ିକିନା ଖାଇଲେ ଭଲ ଲାଗେନି, ଦେହ ପାଇଁ କ୍ଷତି ହେଇଥାଏ। ସେଥିପାଇଁ ଅଳ୍ପ ଅଳ୍ପ ତେଲ ଦେଇକିନା କରିବେ, ଯାହାଦ୍ୱାରା ଆପଣଙ୍କର ତେଲ କିଛି ନଷ୍ଟ ହେବାର ନାହିଁ। ଏବେ ଦେଖନ୍ତୁ, ପଣସ ଆମେ ବି ଛାଣିବା। ୟାକୁ ଟିକେ ଇଏ ଗଲା ପରେ ଛାଣିଦେବା। ଏବେ ଦେଖନ୍ତୁ, ଚଟୁ ଦେଲା ପରେ ଯେହେତୁ ଭଲ କ୍ରିସ୍ପି କ୍ରିସ୍ପି ହେଇଛି, ବହୁତ ଭଲ ଲାଗେ। ଆପଣ ମଧ୍ୟ ଏମିତି ପୁରା ପକୋଡ଼ା କରିନା ଖାଇପାରିବେ, ନହେଲେ ସେମିତି ଚିଲି କରିପାରିବେ। କିନ୍ତୁ ଏଥିରେ ଆମେ ପୁରା ଅଧା ବି ବୋହି ବୋହିକା ଖାଇଯାଇଥିଲୁ। ବହୁତ ଭଲ ଲାଗେ ନା ଜିନିଷ, କାହିଁକି ନା ଆମେ ଦେଖନ୍ତୁ, ତାର ଲୁଣ ମଧ୍ୟ ଏଠି କହିବାକୁ ଚାହୁଁଛି, ଲୁଣ ଆଡ କରିନି, କାହିଁକି ନା ମୁଁ ଯେହେତୁ ଲୁଣ ପକେଇଦେଲି, ନହେଲେ ଆପଣ ଲୁଣ ଦେଇକି ତାକୁ ହିଁ ଛାଣିବେ। ତାପରେ ଦେଖନ୍ତୁ, ସେଥିରେ କର୍ଣ୍ଣଫ୍ଲୋର ଥିଲା, ମୁଁ ସେହି ଗିନାରେ ଟମାଟୋ ସସ୍ ନେଇଯାଇଛି। ସୋୟା ସସ୍ ଥିଲା ମୋ ପାଖେ ଗୋଟେ ଚାମଚ ପାଖାପାଖି, ଅଧିକ ହିଁ ନଥିଲା। ଏବେ ଦେଖନ୍ତୁ, ସେତିକି ନେଇଗଲି। ତାପରେ ଟିକେ ଚିଲି ସସ୍ ନେଇଛି। ଟିକେ ଏଇସବୁ ଜିନିଷରେ ଟିକେ ସସ୍ ନ ପକେଇଲେ ଭଲ ଲାଗେନି, ଟେଷ୍ଟ ଟିକେ ଫିକା ଫିକା ଲାଗେ। ସବୁ ଜିନିଷକୁ ଦେଖନ୍ତୁ, ଦେଇ ଦେଇ ସାରିଲା ପରେ ଗୋଳେଇ ଦେବା। ସେପଟେ ସେ ରହିଗଲା, ଏପଟେ ଦେଖନ୍ତୁ ଆମକୁ ପଣସକୁ ଛାଣିବାର ଅଛି। ଏବେ ପଣସକୁ ଷ୍ଟେପ ବାଇ ଷ୍ଟେପ ଛାଣିଦେବା, ଅଳ୍ପ ଅଳ୍ପ ଦେଇକି, କାହିଁକି ନା ତେଲ ଅଳ୍ପ ଦେଇଛି ଯେହେତୁ, ଜିନିଷ ମଧ୍ୟ ଅଳ୍ପ ଅଳ୍ପ ଦେଇକି ତାକୁ ଛାଣିବା। ଦେଖିବେ କେତେ ସୁନ୍ଦର ସିଝିଛି। ସେମିତି ବି ଆପଣ ଖାଇପାରିବେ, ଖାଲି ସେମିତି ଖାଇପାରିବେ, ଭାତରେ ବି ଚକଟି ମଧ୍ୟ ଖାଇପାରିବେ, ଯେମିତି ଖାଲି ଚଳିବ। ତାପରେ ଆମ ପାଖରେ ଯେତିକି ପଣସ ଅଛି, ସବୁତକ ଛାଣିକି ରେଡି କରିଦବା। ସବୁ ସରିଯାଇଛି। ଦେଖନ୍ତୁ, ଏଇଟା ମୁଁ ଗୋଟେ ପିଆଜ, ବଡ ପିଆଜ ଦୁଇଟାକୁ ଚାରି ଖଣ୍ଡ କରିକି ତାକୁ ମୁଁ ଦେଖନ୍ତୁ ତା ସବୁ ଖୋଳପା କାଢି ଦେଇଛି। ଆଉ ଗୋଟେ ହିଁ କ୍ୟାପସିକମ ଥିଲା ଏଠି, ଆପଣ ଚାହିଁଲେ ବି ଲାଲ କ୍ୟାପସିକମ ମଧ୍ୟ ଦେଇପାରିବେ, କିନ୍ତୁ ଆମ ଯେହେତୁ ଗ୍ରୀନ ଥିଲା, ମୁଁ ଗ୍ରୀନ ନେଇଯାଇଛି।
ଏଇ ଯୋଉ ଆମ ପିଆଜ ସବୁ କାଢି ଦେଇଛେ ଖଳପା କରିକି, ତାକୁ ମଧ୍ୟ ଟିକେ ଟିକେ ହାଲକାରେ ଭାଜିଦବା। ଭାଜିଦେଲେ ଏସବୁ ଜିନିଷ ପଛରେ ଆଡ କରିବା, ଆଉ ବେଶୀ ଭାଜି ହେବନି, ବହୁତ ଭଲ ଲାଗିବ। ଆପଣ ଯେତେବେଳେ ପିଆଜ କାଟିବେ, ବଡ ବଡ ପିଆଜକୁ ଏମିତି ଚାରି ଖଣ୍ଡ କରିଦେବେ, ଖଳପା କାଢିଦେବେ। ମଝି ଅଂଶ ଯୋଉ ରହିଲା ସେଇଟାକୁ ଚୁନ ଚୁନ କରିକି କାଟିଦେବେ। ଆମେ ଫୁଟେଇକି ସେଥିରେ ହିଁ କରିବା। ଦେଖିବେ କୌଣସି ଜିନିଷ ନଷ୍ଟ ହେବାର ନାହିଁ। ଏବେ ଦେଖନ୍ତୁ, 2-3 ମିନିଟ୍ ଭାଜି ହେଇଗଲାଣି। ଏତିକି ଆମକୁ ଭଜା ଦରକାର ଥିଲା। ଏବେ ତାକୁ ଆମେ କାଢିଦବା। ଅଳ୍ପ ଟିକେ ମୁଁ ତେଲ ନେଇଛି, କାହିଁକି ନା ଆମର ସବୁ ଛଣା ହେଇଛି ଜିନିଷ, ତେଲ ଟିକେ ଯେତିକି କମ ୟୁଜ କରିବେ ଭଲ। କିନ୍ତୁ ଦେଖନ୍ତୁ, ମୁଁ ଯେତିକି ତେଲ ଦେଇଥିଲି ମୋର ରେଡି ହେଇଗଲା। ଏବେ ଆମେ ତାକୁ ଫ୍ରାଏ କରିବା। ଆମର ତ ପଣସ ରେଡି ହେଇଗଲା, ଇଏ ମଧ୍ୟ ରେଡି ହେଇଗଲା। ଏଠି ମାତ୍ର ଖାଲି ଭାଜିବା ପାଇଁ ଅଳ୍ପ ଟିକେ ତେଲ ଦରକାର। ଦେଖନ୍ତୁ, ଯେତିକି ତେଲ ଆମର ହେଇଗଲା। ଆଉ ଅଳ୍ପ ଟିକେ ଦେଖନ୍ତୁ, ମୁଁ ତେଲ ଦେଇଛି। ଆପଣ ତେଲ ଦେଖିକି ଜାଣିପାରୁଥିବେ କେତେ ତେଲ ଦିଆହେଇଛି। ତଥାପି ମଧ୍ୟ ତେଲ ମଧ୍ୟ ହେଇଗଲା। ତାପରେ ଦେଖନ୍ତୁ, ବଡ ରସୁଣ ପୁରା ଗୋଟେ ପୁରା କାଟିକି ଟିକ ଟିକ କରିକିନା ପୁରା କାଟିଦେବେ, କାହିଁକି ନା ଏଇ ସବୁ ଜିନିଷ ଯଦି କରିବେ ଏମିତି ଅଦା କିମ୍ବା ରସୁଣ ଟିକ ଟିକ କରି କାଟିଲେ ତାର ଫ୍ଲେଭରଟା ବହୁତ ବଢିଆ ଆସିଥାଏ। ପାଟିରେ ଟିକେ ଟିକେ ଲାଗିଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଛେଚା ମଧ୍ୟ ଦେଇପାରିବେ, ଛେଚା ପାଇଁ କିନ୍ତୁ କଟା ଦିଅନ୍ତୁ, ଦେଖିବେ ବହୁତ ବଢିଆ ଲାଗିବ। ଏବେ ଦେଖନ୍ତୁ, ମୋବାଇଲ ତ ଏଇଠି ମୋର ବି ତାତିଗଲା। ମୋବାଇଲ ତାତିଗଲେ ମୋ ଲାଇଟଟା ଅଫ୍ ହେଇଯାଉଛି, କାହିଁକି ନା ମୋବାଇଲଟା ଯେହେତୁ ଗ୍ୟାସ ଏପଟ ତତଲା ଅଛି ଆଉ ମୋବାଇଲ ଲାଇଟ୍, ତେଣୁକରି ସେ ମୋର ଏମିତି ହେଇଯାଉଛି। ତଥାପି ଆ ଭିଡିଓ ତ ସ୍କିପ୍ କରିହେବନି, ତେଣୁକରି ମୁଁ ଆପଣଙ୍କୁ ସବୁ ଦେଖେଇ ଦଉଛି। ଦେଖନ୍ତୁ, ଯେତିକି ପିଆଜ ମୋର ବାହାରିଲା, ସେ ପିଆଜକୁ ମୁଁ ଏଠି ଆଡ କରିଥିଲି। ପିଆଜ ମଧ୍ୟ ଭଜା ହେଇଗଲାଣି। ଆପଣ ଯୋଉ ଲଙ୍କା ଦେଖିଲେ, ମୁଁ ଲଙ୍କାରେ ଟିକି ଟିକି କରିକିନା ପକେଇନି, କାହିଁକି ନା ମୋ ଝିଅ ଖାଇବ ଆଉ ମୋ ଶାଶୁ ଅଛନ୍ତି, ସିଏ ବି ଖାଇବେ। ବୟସ ହେଲାଣି ମାଙ୍କର, ଆଉ ଟିକେ ଲଙ୍କା ହେଲେ ପାଟି ପୋଡୁଛି, ଖାଇପାରିବେନି। ସମସ୍ତଙ୍କୁ ଆମକୁ ଦେଖିବାକୁ ପଡିବ ଯଦି ପରିବାରରେ ଆମେ ଅଛେ। ଏବେ ଦେଖନ୍ତୁ, ମୁଁ ଲଙ୍କା ଏଠି ଦେବାର କାରଣ ହେଲା, ଯେତିକି ଆମେ ରାଗ ଖାଇବା, କିଛି ନହେଲେ ଲଙ୍କା ଟିକେ ସାଇଡରେ ବି ଚକଟିକିନା ଖାଇପାରିବା, ଭଲ ଲାଗିବ। ଏବେ ଦେଖନ୍ତୁ, ତାପରେ ଟିକେ ହାଲକା ହାଲକା ଭାଜି ହେଇଗଲା ପରେ ଆମେ ଯୋଉ ସସ୍ ସବୁ ଆଡ କଲେ ତାକୁ ମଧ୍ୟ ଏଠି ଦେଇଦବା। ଏଇ ସମୟରେ ଗ୍ୟାସର ଫ୍ଲେମକୁ ଲୋ ରଖିଥିବେ ଦେଲା ବେଳେ। ତାପରେ ଦେଖନ୍ତୁ, ସବୁତିକ ପାଣି ଦେଇକି ଏଠି ଆଡ କରିଦବା। ଆପଣ ଚାହିଁଲେ ଏଇ ପାଣିରେ ମଧ୍ୟ କର୍ଣ୍ଣଫ୍ଲୋର ଦେଇପାରିବେ, କିନ୍ତୁ ମୁଁ ଆଜି ବିନା କର୍ଣ୍ଣଫ୍ଲୋରରେ କରିଛି। ମତେ ବହୁତ ଭଲ ଲାଗେ ଏମିତି କଲେ। ମୁଁ ଯେମିତି କରିଛି ଆପଣଙ୍କୁ ଦେଖେଇଦେଲି। ଦେଖନ୍ତୁ, ତାପରେ ମୁଁ ଆଉ ଟିକେ ଏଠି ଲଙ୍କା ଯୋଉ ଲୁଣ ଟିକେ ପକେଇଛି, କାହିଁକି ନା ମତେ ଟିକେ ଅଲଣା ଲାଗିଲା ତ ପଣସଟା, ସେଥିପାଇଁ ମୁଁ ଲୁଣ ଏଠି ଆଡ କଲି। ତାପରେ ଦେଖନ୍ତୁ, ସେ ସବୁ ଫୁଟିଗଲା ପରେ ଆମେ ପଣସକୁ ଦେଲେ। ଆପଣ ଦେଖିଲେ ନା, ଯେତିକି ପଣସ ମୁଁ ଛାଣିଥିଲି ସେଥିରୁ 3 ଭାଗ ମୁଁ କରିଛି, ଆଉ ଗୋଟେ ଭାଗ ସେମିତି ଆମେ ଖାଇବା ପାଇଁ ରଖିଦେଇଛୁ। ଏବେ ଦେଖନ୍ତୁ, ଇଏ ବି ଏଠି ହେଇଗଲାଣି। ଆକୁ ଆଉ 5 ମିନିଟ୍ ପାଇଁ ଏପଟ ସେପଟ କରିବା, କାହିଁକି ନା ଆମ ଯୋଉ ଖଟା ପାଣିଟା ସେଥିରେ ମିଶିବା ଦରକାର। ତାପରେ ଦେଖନ୍ତୁ, ଭଲ ଟେଷ୍ଟ ପାଇଁ ପକେଇଦେଲେ ସେଥିରେ ମ୍ୟାଗି ମସଲା। ଆଉ ଦେଖନ୍ତୁ, ଆମେ ଯୋଉ ପିଆଜ ଆଉ କଣ ପକେଇଥିଲେ, ଆମେ ଭାଜିକି ରଖିଥିଲେ, କ୍ୟାପସିକମ ଭାଜିକି ରଖିଥିଲେ, ଶେଷରେ ତାକୁ ଆମେ ଆଡ କରିଦେଲେ। କେତେ ଦେଖନ୍ତୁ ସୁନ୍ଦର ଦେଖାଗଲା। ଆମର ଏଠି ରେଡି ହେଇଗଲା ପଣସ ଚିଲି, ଯାହାକି ଭାତ, ଗରମ ଭାତ, ପଖାଳ ଭାତ, ରୁଟି ସହିତ, ପରଟା ସହିତ ଖାଇବା ପାଇଁ ରେଡି ହେଇଗଲା। କରିକିନା ଖାଆନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ସହ କହିଦିଅନ୍ତୁ। ଭଲ ଲାଗିଲେ ଭିଡିଓକୁ ସେୟାର ମଧ୍ୟ କରନ୍ତୁ। ଫେସବୁକ୍ ଦେଖୁଥିଲେ ମଧ୍ୟ ଫଲୋ କରିଦିଅନ୍ତୁ। କେମିତି ହେଲା କହିବେ। ଶେଷରେ ପକେଇଦେଲେ ଫ୍ରେଶ ଫ୍ରେଶ ଧନିଆ ପତ୍ର। ରେଡି ହେଇଗଲା ମୋର ପଣସ ଚିଲି। ଏବେ ଚାଲିଲେ ଆମେ ଖାଇବା ପାଇଁ। ଆପଣ କିନା ଖାଆନ୍ତୁ। ସରିବା ପୂର୍ବରୁ ନିହାତି ପଣସକୁ ଚିରିକିନା ଖାଆନ୍ତୁ। ଖାସ କରି କଷି ପଣସ ବହୁତ ଭଲ ଲାଗେ। ରଖିଲି, ଧନ୍ୟବାଦ।